ପରେ ଆଲୋକର ପର୍ବ ଦୀପାବଳି ଭାରତର ପ୍ରମୁଖ ପର୍ବମାନଙ୍କ ମଧ୍ୟରୁ ଏହା ଅନ୍ୟତମ। ତେବେ ଦୀପାବଳି ପୂର୍ବରୁ ଧନତେରସ ପାଳନ କରାଯିବାର ପ୍ରଥା ରହିଛି। କାର୍ତ୍ତିକ ଶୁକ୍ଳ ତ୍ରୟୋଦଶୀରେ ଧନତେରସ ପାଳନ କରାଯାଇଥାଏ। ଚଳିତ ବର୍ଷ ନଭେମ୍ବର 2ରେ ଧନତେରସ ପାଳନ କରାଯିବ। ଏହି ଦିନ ଭଗବାନ ଧନ୍ୱନ୍ତରୀଙ୍କ ଜନ୍ମ ହୋଇଥିଲା ବୋଲି ବିଶ୍ୱାସ ରହିଛି। ସେଥିପାଇଁ ଏହାକୁ ଧନତେରସ କୁହାଯାଏ। ଏହି ଦିନ ମା ଲକ୍ଷ୍ମୀ ଓ କୁବେରଙ୍କର ବି ପୂଜା କରାଯାଏ। ଏପରି କଲେ ଘରେ ଅଭାବ ରୁହେ ନାହିଁ ବୋଲି ବିଶ୍ୱାସ ରହିଛି। ତେବେ ଧନତେରସରେ କିଛି ଜିନିଷ କିଣିବା ଅକ୍ଷୟ ଫଳ ଦେଇଥାଏ। ବିଶେଷ କରି ସୁନା, ପିତ୍ତଳ କିମ୍ବା ରୂପା ଜିନିଷ କିଣିବା ଅତ୍ୟନ୍ତ ଶୁଭ ହୋଇଥାଏ ବୋଲି ବିଶ୍ୱାସ କରାଯାଏ। ବିଶ୍ୱାସ ରହିଛି ଯେ ଏହି ଦିନ କିଣାକିଣି କରିବା ଦ୍ୱାରା ଧନ ସମୃଦ୍ଧି ବଢ଼ିଥାଏ। ତେଣୁ ଲୋକମାନେ ନିଜ ନିଜ ପସନ୍ଦରେ ନାନା ଜିନିଷ କିଣିଥାନ୍ତି। ହେଲେ ଆପଣ ଜାଣନ୍ତି କି ଏହି ଦିନ କେଉଁ ବସ୍ତୁ କିଣିବା ଶୁଭ ଓ କେଉଁ ବସ୍ତୁ ଅଶୁଭ ହୋଇଥାଏ? ତେବେ ଆଜି ଆମେ କିଛି ଏମିତି ବସ୍ତୁ ବିଷୟରେ କହିବୁ ଯାହାକୁ ଭୁଲରେ ବି ଧନତେରସରେ କିଣିବା କଥା ନୁହେଁ, କାରଣ ଏହାକୁ କିଣିଲେ ଘରେ ସୁଖ, ଶାନ୍ତି, ଧନ ସମ୍ପତ୍ତି ସବୁକିଛି ନଷ୍ଟ ହୋଇଯାଏ ଆଉ ଘରେ ଦରିଦ୍ରତା ଦେଖାଦିଏ। ଷ୍ଟିଲ୍ ଏବଂ ଆଲୁମିନିୟମ। ଧନତେରସ ସମୟରେ କୌଣସି ନୂଆ ବସ୍ତୁ କିଣିବା ସମୟରେ ଏକଥା ପ୍ରତି ଧ୍ୟାନ ଦିଅନ୍ତୁ ଯେ ସେ ବସ୍ତୁ ଯେପରି ଷ୍ଟିଲ୍ କିମ୍ବା ଆଲୁମିନିୟମର ହୋଇନଥିବ, କାରଣ ଷ୍ଟିଲ୍ ଏବଂ ଆଲୁମିନିୟମରେ ପ୍ରସ୍ତୁତ ବସ୍ତୁ କିଣିବା ଦ୍ୱାରା ଲକ୍ଷ୍ମୀ କ୍ରୋଧିତ ହୋଇଥାନ୍ତି, ଯାହାପରେ ଘରେ ଦରିଦ୍ରତାର ବାସ ହୋଇଥାଏ। କୁହାଯାଏ ଯେ ଆଲୁମିନିୟମରେ ରାହୁର ବାସ ହୋଇଥାଏ, ତେଣୁ ଏହାକୁ ଅଶୁଭ ବୋଲି ମନାଯାଏ। ଲୁହା। ଜ୍ୟୋତିଷରେ ଲୁହାକୁ ଶନିଙ୍କ କାରକ ବୋଲି କୁହାଯାଇଛି। ତେଣୁ ଏହି ଶୁଭ ଦିନରେ ଲୁହା ବସ୍ତୁ ଘରକୁ ଆଣିବା ଅଶୁଭ ବୋଲି କୁହାଯାଏ। ବିଶ୍ୱାସ ରହିଛି ଯେ ଧନତେରସରେ ଏହି ବସ୍ତୁ କିଣିବା ଦ୍ୱାରା ଦୁର୍ଭାଗ୍ୟ ଆସିଥାଏ। ପ୍ଲାଷ୍ଟିକ। ଧନତେରସ ଦିନରେ ପ୍ଲାଷ୍ଟିକ ବସ୍ତୁ କିଣିବା ବି ଅଶୁଭ ବୋଲି ଧରାଯାଏ, କାରଣ ଏହା ସ୍ୱାସ୍ଥ୍ୟରେ ପ୍ରଭାବ ପକାଇଥାଏ। ଧନତେରସରେ ପ୍ଲାଷ୍ଟିକର ବସ୍ତୁ କିଣିଲେ ଘରର ମୁରବୀଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଥାଏ। କାଚ। ହିନ୍ଦୁ ଧର୍ମଶାସ୍ତ୍ରରେ କୁହାଯାଇଛି ଯେ ଧନତେରସ ଦିନରେ କାଚରେ ତିଆରି କୌଣସି ବସ୍ତୁ କିଣିବା ଉଚିତ ନୁହେଁ, କାରଣ କାଚର ସମ୍ବନ୍ଧ ରାହୁ ସହ ରହିଛି। ଏହାଦ୍ୱାରା ଘରକୁ ଦରିଦ୍ରତା ଓ ନକାରାତ୍ମକତା ଆସିଥାଏ। ଚିନାମାଟି ତିଆରି ବସ୍ତୁ। ଧନତେରସରେ ଚିନାମାଟି ତିଆରି ଜିନିଷ ଆଦୌ କିଣିବା ଉଚିତ ନୁହେଁ, କାରଣ ଏଦିନ ଏସବୁ ବସ୍ତୁ କିଣିବା ଅତ୍ୟନ୍ତ ଅଶୁଭ ହୋଇଥାଏ। ବାସ୍ତବରେ ଏହି ମାଟିରେ ପ୍ରସ୍ତୁତ ଜିନିଷ ଘରେ ଅଧିକ ଦିନ ରହିନଥାଏ, ଯାହାଦ୍ୱାରା ଘରେ ସୁଖ ଶାନ୍ତି ଭଙ୍ଗ ହେବା ସହ ଅଭାବ ଅନଟନ ବି ଦେଖାଦେଇଥାଏ। Bureau report, Nandighosh digital.